ପ୍ରଥମେ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ। ଆଜି ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ସେ 72 ବର୍ଷ ବୟସରେ ପାଦ ଥାପିଲେ। ତାଙ୍କ ଜନ୍ମଦିନ ଅବସରରେ ସାଧାରଣ ଲୋକଙ୍କୁ କେତେକ ସ୍ଥାନ ଉପହାର ବଣ୍ଟାଯିବ ବୋଲି ଘୋଷଣା କରିଛନ୍ତି। ଆଜି ଦିଲ୍ଲୀର ଏକ ରେସ୍ତୋରାଁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନାମରେ ଏକ ବିଶାଳ ଥାଳିର ଶୁଭାରମ୍ଭ କରାଯିବ, ଯାହା ମଧ୍ୟରେ 56 ପ୍ରକାର ବ୍ୟଞ୍ଜନ ପରିବେଷଣ କରାଯିବ। ଯଦି କେହି 40 ମିନିଟରେ ଏହି ଥାଳି ଶେଷ କରିଦେବ, ତାଙ୍କୁ 8.5 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ତ ଭାଗ୍ୟବାନ ବିଜେତା ଥିବା ଦମ୍ପତିକୁ କେଦାରନାଥ ଯାତ୍ରାରେ ନିଆଯିବ। ମୋଦିଙ୍କ ଜନ୍ମଦିନକୁ ଉତ୍ସବ ଭାବେ ପାଳିବା ପାଇଁ ସେହିଦିନ ଜନ୍ମ ହେବାକୁ ଥିବା ଶିଶୁଙ୍କୁ ସୁନା ମୁଦି ଦେବେ ବୋଲି ସରକାର ଘୋଷଣା କରିଛନ୍ତି, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଜନ୍ମ ହୋଇଥିବା ସମସ୍ତ ଶିଶୁଙ୍କୁ ସୁନା ମୁଦି ମାଗଣା ଦିଆଯିବ। ଏହି ଉପହାର ଖର୍ଚ୍ଚକୁ ବାବଦକୁ ନେଇ ସେ କହିଛନ୍ତି, ପ୍ରତ୍ୟେକ ମୁଦିର ପ୍ରାୟ 2 ଗ୍ରାମ ସୁନା ରହିବ, ଯାହାର ମୂଲ୍ୟ 5000 ଟଙ୍କା ହେବ। ତେବେ ସବୁଠୁ ବଡ଼ କଥା ହେଲା, ତାମିଲନାଡୁର ବିଜେପି ମୋଦିଙ୍କ ଜନ୍ମଦିନକୁ ଉତ୍ସବ ଭାବେ ପାଳିବା ପାଇଁ ସେହିଦିନ ଜନ୍ମ ହେବାକୁ ଥିବା ଶିଶୁଙ୍କୁ ସୁନା ମୁଦି ଦିଆଯିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।